ଦେଖନ୍ତୁ, ଇଏ ଗୋଟେ ପ୍ରକାର ଭିନ୍ନ ପ୍ରୟାସ। ଯେତେବେଳେ ଜଗନ୍ନାଥ ସଂସ୍କୃତିର କଥା ଉଠେ, ଆମେ ସାଧାରଣତଃ ଭାବେ ଜଗନ୍ନାଥଙ୍କୁ ଇଷ୍ଟ ଭାବରେ ପ୍ରାର୍ଥନା କରିଥାଉ। ଏ ଓଡ଼ିଶାର ଆରାଧ୍ୟ, କୋଟି ଓଡ଼ିଆର ମଉଡ଼ମଣି ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଯେତେବେଳେ ଏ ଜଗନ୍ନାଥ ସଂସ୍କୃତିର କଥା ଉଠେ, ଏଠି ଭାଇଚାରାର କଥା ଉଠେ। ଏଠି ଭାଇ ଭଉଣୀର ସମ୍ପର୍କକୁ ନେଇ ଏ ସଂସ୍କୃତି ଗଢ଼ି ଉଠିଛି, ଯେଉଁଠି ବଡ଼ ଭାଇକୁ ସମ୍ମାନ ଦେବା ପାଇଁ ସର୍ବଦା ଜଗନ୍ନାଥ କ୍ଷେତ୍ରରେ ବଡ଼ ହେଲେ ସୁଦ୍ଧା ବଡ଼ ଭାଇଙ୍କୁ ସମ୍ମାନ ଦେଇଥାନ୍ତି। ଆଜି ମଧ୍ୟ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ପୋଢ଼ୁଆଁ ଅଷ୍ଟମୀ ପର୍ବ ପାଳନ କରାଯାଉଛି। ଆପଣମାନେ ଜାଣିଥିବେ, ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ମାଧବ ମନ୍ଦିର ନିଆଳି ଠାରୁ ଏବଂ ଏକ ପୋଢ଼ୁଆଁ ଯେଉଁ ଭାରର ଯାତ୍ରା ମଧ୍ୟ କରାଯାଉଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହାସମାରୋହରେ ସେଠି କରାଯାଇଛି। ସେହିପରି କୁଜଙ୍ଗ ଅଞ୍ଚଳର ଆମର ବହୁ ପ୍ରାଚୀନ ଏଇ ମନ୍ଦିର, ପାଖାପାଖି 700 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ମନ୍ଦିର, ବଳଦେବଜୀଉ ମନ୍ଦିର। ଏଇ ବଳଦେବଜୀଉ ମନ୍ଦିରରେ ଆଜି ଏଇ ଯେଉଁ ଯଜ୍ଞର ଆୟୋଜନ କରାଯାଇଛି ଏଇ ପବିତ୍ର ଯେଉଁ ଅଷ୍ଟମୀ ତିଥିରେ, ଏଇ ମନ୍ଦିରର ଯେଉଁ ପରମ୍ପରା ରହିଛି, ବିଧିବଦ୍ଧ ଭାବରେ ଏଠି ଗୋଟେ ଯଜ୍ଞ ଅନୁଷ୍ଠାନ କରାଯାଏ। ଆଜି ମଧ୍ୟ ଯଜ୍ଞ ଅନୁଷ୍ଠାନ ଏଠି କରାହେଇଛି। ଏଠି ଆଜି ମୋତେ ଅତିଥି ଭାବରେ ଡାକିଥିବାରୁ ଟ୍ରଷ୍ଟି ଏଇ ଯେଉଁ ଶ୍ରୀଯୁକ୍ତ ଅମୂଲ୍ୟ ସାମଲଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ନିଜକୁ ଭାଗ୍ୟବାନ ମନେ କରୁଛି, ଆଜି ମହାପ୍ରଭୁଙ୍କର ଏଇଭଳି ଗୋଟିଏ ଏଇ ଯେଉଁ ପବିତ୍ର କାର୍ଯ୍ୟରେ ମୋତେ ଅତିଥି ଭାବରେ ଡାକିଥିବାରୁ। ଏଠି ଆସି ଶୁଣିବା ପାଇଁ ଚାହିଁଲି, ପାଇଲି ମଧ୍ୟ ଯେ ଏଇ ମନ୍ଦିର ପରିସରରେ ମୋର ବନ୍ଧୁ ନାନକ ପଟ୍ଟନାୟକ ଗୋଟେ ପ୍ରସ୍ତାବ ନେଇ ଆସିଛନ୍ତି ଯେ ଗୋଟେ ଗୋଶାଳା କରାଯିବ। ବହୁତ ମାନେ ଇଏ ଖୁସିର ଖବର, ବହୁତ ଆନନ୍ଦର ଖବର। ଏ କାର୍ଯ୍ୟକୁ ମଧ୍ୟ ଟ୍ରଷ୍ଟି ମହୋଦୟ ଆକୁ ଆଲୋଚନା କରିବେ ବୋଲି କହୁଥିଲେ। ଏ ଗୋଶାଳାକୁ ନେଇ ଯେତେବେଳେ ଧର୍ମ ରକ୍ଷାର କଥା ଉଠେ, ଯେତେବେଳେ ଏଇ ଯେଉଁ ହିନ୍ଦୁ ସଂସ୍କୃତିର କଥା ଉଠେ, ସେଠି ଗୋମାତାଙ୍କ କଥା ଉଠେ। ଆଜି ଗୋମାତାଙ୍କୁ ଗୋହତ୍ୟାକୁ ନେଇ ଯେତେବେଳେ ସାରା ଦେଶରେ ସମସ୍ତ ହିନ୍ଦୁ ଜାତି ସତର୍କିତ ଏବଂ ସେ ସମ୍ପର୍କରେ ସେମାନେ ଚେଷ୍ଟା କରୁଛନ୍ତି, ସେତେବେଳେ ଏଇ ମନ୍ଦିର ତରଫରୁ ଏଇଭଳି ପ୍ରୟାସ, ଗୋ ରକ୍ଷାର, ଗୋ ସୁରକ୍ଷାର ପ୍ରୟାସକୁ ମୁଁ ଧନ୍ୟବାଦ ଜଣାଉଛି।